ଫିଟ୍ ରହିବାକୁ ଆଜିକାଲି ଲୋକମାନେ ଅନେକ ଉପାୟ ଆପଣାଉଛନ୍ତି। କିଏ କିଏ ଜିମ୍ ଯାଉଛନ୍ତି ତ କିଏ ସକାଳୁ ବ୍ୟାୟାମ କରୁଛନ୍ତି। କିଛି କିଛି ଲୋକ ଘରେ ବି ବ୍ୟାୟାମ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କରୋନା ମହାମାରୀ ପାଇଁ ତାଲା ବନ୍ଦ ଭିତରେ ଅନେକ ଲୋକ ଘରେ ଏକ୍ସରସାଇଜ କରିବାକୁ ପସନ୍ଦ କଲେ ଏବଂ ବହୁ ଲୋକ ନିଜକୁ ଫିଟ୍ ରଖିବା କ୍ଷେତ୍ରରେ ବି ଧ୍ୟାନ ଦେଲେ। ଏସବୁ ଭିତରେ ସୋସିଆଲ ମିଡିଆରେ ଫିଟ୍ ରହିବାକୁ ନେଇ ଅନେକ ଭିଡିଓ ବି ଆସିଲା। ବିଶେଷ ଭାବରେ ଘରେ ହେଉ କି ଜିମ୍, ସ୍କିପିଂ କରିବା ନେଇ ଅନେକ ଭିଡିଓ ଆମେ ଦେଖିଛୁ। ଆପଣ ଭାବୁଥିବେ ଆମେ କାହିଁକି ଏସବୁ ବିଷୟରେ ଆପଣଙ୍କୁ କହୁଛୁ ଏବଂ ସ୍କିପିଂ ଉପରେ କାହିଁକି ଏତେ ଗୁରୁତ୍ୱ ଦେଉଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏହା ପଛର କାରଣ କ'ଣ। ସାଧାରଣତଃ ସ୍କିପିଂ କରିବାକୁ ସ୍କିପିଂ ରୋପ୍ ବା ଦଉଡ଼ି ମିଳୁଛି, ତା ପୁଣି ବିଭିନ୍ନ ପ୍ରକାରର। ପ୍ଲାଷ୍ଟିକଠୁ ଆରମ୍ଭ କରି ରସି କିମ୍ବା ଦଉଡ଼ି ଭଳି ସ୍କିପିଂ ମାର୍କେଟରେ ଉପଲବ୍ଧ। ହେଲେ ଏମିତି ଜଣେ ମହିଳାଙ୍କ ବିଷୟରେ ଆମେ ଆପଣଙ୍କୁ କହିବୁ ଯିଏ ସ୍କିପିଂ ତ କରୁଛନ୍ତି, କିନ୍ତୁ ସ୍କିପିଂ ରୋପ୍ରେ ନୁହଁ, ବରଂ ନିଜ କେଶ ବା ଚୁଟିରେ। ବିୟଙ୍କା ବ୍ଲେୟର, ମହିଳା ରେସଲର ବିୟଙ୍କା ବ୍ଲେୟର ଏଭଳି ଢଙ୍ଗରେ ସ୍କିପିଂ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସବୁଠୁ ବଡ଼ କଥା ହେଉଛି, ରସି ବଦଳରେ ନିଜ ଲମ୍ବା କେଶରେ ସ୍କିପିଂ କରି ରେକର୍ଡ କରିଛନ୍ତି ମହିଳା ରେସଲର ବିୟଙ୍କା ବ୍ଲେୟର। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ WWEର ମହିଳା ରେସଲର ହେଉଛନ୍ତି ବିୟଙ୍କା। ତାଙ୍କ କେଶ ଏତେ ଲମ୍ବା ଯେ ସେ ରସି ବଦଳରେ ତାଙ୍କ କେଶରେ ସ୍କିପିଂ କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବିୟଙ୍କା ନିଜ କେଶ ଜରିଆରେ ସ୍କିପିଂ କରୁଥିବାର ଭିଡିଓ ନିଜ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଥିଲେ, ଆଉ ତାପରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ସେହି ଭିଡିଓରେ ଦେଖିବାକୁ ମିଳିଛି ଯେ ନିଜ କେଶରେ କେମିତି ବିୟଙ୍କା ବିଭିନ୍ନ ପ୍ରକାରର ସ୍କିପିଂ ପ୍ରଣାଳୀକୁ ଆପଣାଇଛନ୍ତି। ତେବେ ନିଜ ରେସଲିଂକୁ ନେଇ ଚର୍ଚ୍ଚା ସାଉଣ୍ଟୁଥିବା ବିୟଙ୍କା ବ୍ଲେୟର ଏବେ ନିଜ କେଶରେ ସ୍କିପିଂ କରିବାକୁ ନେଇ ବି ବେଶ୍ ଚର୍ଚ୍ଚାରେ।